ଉତ୍ତରାଖଣ୍ଡରେ ଜାରି ରହିଛି ଚାରିଧାମ ଯାତ୍ରା। ଆଜିଠାରୁ ଆରମ୍ଭ ହେଲା କେଦାରନାଥ ଯାତ୍ରା। ଦୀର୍ଘ ସମୟ ବ୍ୟବଧାନ ପରେ ପୁଣି ଚଳଚଞ୍ଚଳ ହେବ ବାବା କେଦାରନାଥଙ୍କ ଧାମ। ଆଜି ସକାଳ ସମୟରେ ବାବା କେଦାରନାଥଙ୍କ ମୁଖ୍ୟ ଦ୍ୱାର ଖୋଲିଛି। ଭକ୍ତଙ୍କ ପାଇଁ ମନ୍ଦିର କବାଟ ଖୋଲାଯାଇଛି। କେଦାରନାଥ ମନ୍ଦିରର ମୁଖ୍ୟ ପୂଜକ ଜଗଦଗୁରୁ ରାୱଲ ଭୀମଶଙ୍କର ଲିଙ୍ଗ ଶିବାଚାର୍ଯ୍ୟ ଏହି ମନ୍ଦିର ଦ୍ୱାର ଖୋଲିଥିଲେ। ଢୋଲ ବାଜା ଓ ଶଙ୍ଖନାଦରେ କମ୍ପୁଛି ମନ୍ଦିର ପରିସର। ଏହି ଅବସରରେ କେଦାରନାଥ ମନ୍ଦିରକୁ ଫୁଲରେ ସଜାଯାଇଛି। ପ୍ରାୟ 20 କ୍ବିଣ୍ଟାଲ ଫୁଲରେ ମନ୍ଦିର ପରିସରକୁ ସଜାଯାଇଥିବା ସୂଚନା ରହିଛି, ଯାହା ଦେଖିବାକୁ ବେଶ୍ ଆକର୍ଷଣୀୟ ହୋଇଛି। ଚଳିତ ଥର କେଦାରନାଥ ଯାତ୍ରା ପାଇଁ ହେଲିକପ୍ଟରର ସୁବିଧା କରାଯାଇଛି, ଯାହାଦ୍ୱାରା ଶ୍ରଦ୍ଧାଳୁମାନେ ପଦଯାତ୍ରା ସହ ହେଲିକପ୍ଟର ଯୋଗେ କେଦାରନାଥ ଧାମରେ ପହଞ୍ଚି ପାରିବେ ଆଉ ବାବାଙ୍କ ଦର୍ଶନ କରିପାରିବେ। ସୂଚନା ଥାଉକି ଚାରିଧାମ ଯାତ୍ରାରେ ପ୍ରଥମେ ମା ଗଙ୍ଗୋତ୍ରୀଙ୍କ ମନ୍ଦିର ଦ୍ୱାର ଖୋଲିଥିଲା, ପରେ ମା ଯମୁନେତ୍ରୀ ମନ୍ଦିର ଦ୍ୱାର ଖୋଲିଥିଲା। ଏହାପରେ ଆଜି ଶ୍ରଦ୍ଧାଳୁଙ୍କ ପାଇଁ ବାବା କେଦାରନାଥଙ୍କ ମନ୍ଦିର ଖୋଲାଯାଇଛି। ଆସନ୍ତା 27 ତାରିଖରେ ବଦ୍ରିନାଥ ଧାମର କବାଟ ଖୋଲିବ। ଆସନ୍ତା 6 ମାସ ପର୍ଯ୍ୟନ୍ତ ଜାରି ରହିବ ଚାରିଧାମ ଯାତ୍ରା। ଚଳିତ ଥର ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ବୋଲି ଆଶା କରାଯାଉଛି। କୋଭିଡ କଟକଣା ନଥିବାରୁ ଶ୍ରଦ୍ଧାଳୁମାନେ ନିର୍ଦ୍ୱନ୍ଦ୍ୱରେ ଚାରିଧାମ ଯାତ୍ରା କରିପାରିବେ। ଗତବର୍ଷ 46 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଚାରିଧାମ ଯାତ୍ରା କରିଥିଲେ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଆଜି କେଦାରନାଥ ଧାମ ପରିଦର୍ଶନ କରି ଭକ୍ତଙ୍କ ପାଇଁ ମନ୍ଦିର ଦ୍ୱାର ଖୋଲିଥିବାରୁ ପ୍ରାର୍ଥନା କରିଥିଲେ। ପ୍ରବଳ ତୁଷାରପାତ ସତ୍ତ୍ୱେ କମିନାହିଁ ଭକ୍ତଙ୍କ ଉତ୍ସାହ। ସୋମବାର ବାବା କେଦାରନାଥଙ୍କ ଡୋଲି ପହଞ୍ଚି ସାରିଛି। ବର୍ଷା ଓ ତୁଷାରପାତକୁ ଦୃଷ୍ଟିରେ ରଖି ଭକ୍ତଙ୍କ ପାଇଁ ସତର୍କତା ଜାରି କରାଯାଇଛି। ନିରାପଦ ଓ ନିରବଚ୍ଛିନ୍ନ ଯାତ୍ରା ପାଇଁ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି। ବର୍ଷା ଏବଂ ଶୀତରୁ ରକ୍ଷା ପାଇବା ପାଇଁ ପର୍ଯ୍ୟାପ୍ତ ଗରମ ପୋଷାକ ନେବାକୁ କୁହାଯାଇଛି। ପ୍ରଶାସନ ପକ୍ଷରୁ ଯାତ୍ରା ବ୍ୟବସ୍ଥା ଉପରେ ନିୟମିତ ଭାବେ ତଦାରଖ କରାଯାଉଛି। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.